ଆସନ୍ତା ଦିନିକିଆ ବିଶ୍ୱକପ୍ରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଏକାଧିକ କୀର୍ତ୍ତିମାନ ଏବଂ ମାଇଲଖୁଣ୍ଟରେ ପହଞ୍ଚିବାକୁ ଯାଉଛନ୍ତି। ସଚିନ ତେନ୍ଦୁଲକରଙ୍କ ବିଶ୍ୱକପ୍ ଶତକ କୀର୍ତ୍ତିମାନ ହେଉ କିମ୍ବା କ୍ରିସ୍ ଗେଲ୍ଙ୍କ ସର୍ବାଧିକ ଛକା, ସବୁଗୁଡ଼ିକୁ ରୋହିତ ଅତିକ୍ରମ କରିବା ସୁଯୋଗ ସୃଷ୍ଟି ହୋଇଛି। ବିଶ୍ୱକପ୍ରେ ସଚିନଙ୍କ 6 ଶତକର ସମକକ୍ଷ ଅଛନ୍ତି ରୋହିତ। ବିଶ୍ୱକପ୍ରେ ସର୍ବାଧିକ ଶତକ ମାରିବା କୀର୍ତ୍ତିମାନ ସଚିନଙ୍କ ନାମ ରହିଛି। କିନ୍ତୁ 2019 ସଂସ୍କରଣରେ ରୋହିତ 5 ଶତକ ମାରି ସଚିନଙ୍କ 6 ଶତକର ସମକକ୍ଷ ହୋଇଛନ୍ତି। କିନ୍ତୁ ସଚିନ 45 ବିଶ୍ୱକପ୍ ମ୍ୟାଚ୍ ଖେଳିଥିବା ବେଳେ ରୋହିତ ମାତ୍ର 17 ମ୍ୟାଚ୍ରୁ ଏହି କୀର୍ତ୍ତିମାନର ସମକକ୍ଷ ହୋଇଛନ୍ତି। ଆଗାମୀ ବିଶ୍ୱକପ୍ରେ ରୋହିତ ଏହାକୁ ଟପିଯିବା ସମ୍ଭାବନା ଅଧିକ ରହିଛି। 1000 ବିଶ୍ୱକପ୍ ରନ୍। ରୋହିତ ଚତୁର୍ଥ ଭାରତୀୟ ଭାବେ ଦିନିକିଆ ବିଶ୍ୱକପ୍ରେ 1000 ରନ୍ ପୂରଣ କରିବାକୁ ଯାଉଛନ୍ତି। ସେ ବର୍ତ୍ତମାନ 1978 ରନ୍ କରି ମାଇଲ ଖୁଣ୍ଟଠୁ 22 ରନ୍ ଦୂରରେ ଅଛନ୍ତି। ଏହି ତାଲିକାରେ ସଚିନ, ବିରାଟ, ସୌରଭ ତାଙ୍କ ଆଗକୁ ରହିଛନ୍ତି। କ୍ରିକେଟର ସର୍ବାଧିକ ଛକା। ଆନ୍ତର୍ଜାତୀୟ କ୍ରିକେଟରେ ସମସ୍ତ ଫର୍ମାଟରୁ ସର୍ବାଧିକ 553 ଛକା ମାରି କ୍ରିସ୍ ଗେଲ୍ 1 ନମ୍ବରରେ ରହିଛନ୍ତି। ରୋହିତ ନାମରେ ରହିଛି 551 ଛକା। ଆଉ ତିନୋଟି ଛକା ମାରିପାରିଲେ ରୋହିତ ଗେଲ୍କୁ ଅତିକ୍ରମ କରିବେ। 18,000 ଆନ୍ତର୍ଜାତିକ ରନ୍। ରୋହିତ ଆନ୍ତର୍ଜାତିକ କ୍ରିକେଟରେ 18,000 ରନ୍ ପୂରଣ କରିବାର ନିକଟତର ହୋଇଛନ୍ତି। 451 ମ୍ୟାଚ୍ରୁ ରୋହିତ 17,642 ରନ୍ କରିଥିବା ବେଳେ ଏହି ମାଇଲ ଖୁଣ୍ଟଠୁ ଆଉ 352 ରନ୍ ଦୂରରେ ଅଛନ୍ତି। 100 ଆନ୍ତର୍ଜାତିକ ଅର୍ଦ୍ଧଶତକରେ ଶତକ। ଆନ୍ତର୍ଜାତୀୟ କ୍ରିକେଟରେ ଅର୍ଦ୍ଧଶତକରେ ଶତକ ଅର୍ଜନ କରିବା ପାଇଁ ରୋହିତଙ୍କୁ ଆଉ ତିନି ଅର୍ଦ୍ଧଶତକର ଆବଶ୍ୟକତା ରହୁଛି।
ଦେଖନ୍ତୁ, ରୋହିତ ଶର୍ମାଙ୍କର ବ୍ୟାଟିଂ ତ ବହୁତ ଭଲ କରୁଛନ୍ତି ଏବେ ଏବଂ ମୁଁ ଆଶା କରିବି ୱାର୍ଲଡ କପ୍ରେ ବି ଭଲ କରିବେ ଏବଂ ଏସିଆ କପ୍ରେ ବି ଭଲ କରିଥିଲେ। ତ ତାଙ୍କର ଯେଉଁ ଏକ୍ସପିରିଏନ୍ସ ହେଇଗଲାଣି ଏବଂ କୋଉ ଭଳିଆ ସିଏ ମୁକାବିଲା କରିବେ ପ୍ଲେୟାରମାନଙ୍କୁ, ବୋଲରମାନଙ୍କୁ ପାର୍ଟିକୁଲାରଲି, କାହିଁକିନା ଯେତେବେଳେ ଆପଣ ପାକିସ୍ତାନ, ଇଂଲଣ୍ଡ, ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା ଏଭଳିଆ ଦିଗ୍ଗଜ ଟିମ୍ ମାନଙ୍କର ବୋଲିଂ ଆଟାକ୍ ଦେଖିବେ, ଓପନିଂ ପାର୍ଟନରସିପ୍ ଭାରତୀୟ ଦଳର ବହୁତ ମଜବୁତ ରହିବା ଦରକାର। ଏବଂ ସେଇ ରୋହିତ ଶର୍ମାଙ୍କ ଲେଡ୍ ଭାରତୀୟ ଦଳରେ ସେ ନିଜେ ଯେତେବେଳେ ନମ୍ବର 1, 2ରେ ଆସୁଛନ୍ତି, ଶୁଭମନ ଗିଲଙ୍କ ସାଙ୍ଗରେ ହଉ କିମ୍ବା ଓପନିଂ କରୁଛନ୍ତି, ତ ନିଶ୍ଚିତ ଭାବେ ଆଶା କରିବା ଯେ ତାଙ୍କର ଯୋଉ ଏକ୍ସପିରିଏନ୍ସ ଅଛି ସେ ସେଇଟା ଇନକ୍ଲୁଡ କରନ୍ତୁ ଏବଂ ସେଇଟାକୁ ତାଙ୍କର ଯୋଉ ଟ୍ୟାଲେଣ୍ଟରେ ସେଇଟାକୁ ପଦାର୍ପଣ କରନ୍ତୁ। ଏବଂ ମୁଁ ଭାବୁଛି ଯେ ଯେତିକି ରେକର୍ଡ ଅଛି, ନ୍ୟାଚୁରାଲି ଏତେ ବର୍ଷ କ୍ରିକେଟ ଖେଳିଲା ପରେ ବହୁତ କିଛି ରେକର୍ଡ ଅଟୋମେଟିକାଲି ଗୋଟେ ବ୍ୟାଟ୍ସମ୍ୟାନ୍ କିମ୍ବା ବୋଲର ଜାଣିନଥିଲେ ବି ସେଇଟା ତାର ଆଚିଭ୍ କରିଦିଏ। ସେମିତି ମ୍ୟାକ୍ସିମମ୍ 100 ହଉ କିମ୍ବା ମ୍ୟାକ୍ସିମମ୍ ସିକ୍ସେସ୍ ହଉ କି ଯାହା ବି ହଉ, ଏଇ ସବୁ ଜିନିଷ ଅଟୋମେଟିକାଲି ଆସିଯାଏ। ବଟ୍ ସେମିତି ରେକର୍ଡ ପାଇଁ କେହି ଖେଳନ୍ତିନି। କିନ୍ତୁ ରୋହିତ ଶର୍ମାଙ୍କର ଯୋଉ ବ୍ୟାଟିଂ ଶୈଳୀ ଅଛି, ଏଇ ୱାର୍ଲଡ କପ୍ରେ ମୁଁ କହୁଛି, ମତେ ଲାଗୁଛି ସେ ତାଙ୍କର ୟଙ୍ଗଷ୍ଟର ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗରେ ବ୍ୟାଟିଂ କରିବେ, ସେମାନଙ୍କୁ ତାଙ୍କ ଏକ୍ସପିରିଏନ୍ସ ସେୟାର କରିବେ ଏବଂ ଦଳର କେମିତି ଗୋଟେ ଭଲ ପରଫର୍ମାନ୍ସ ହବ, ସେଇଟା ନିଶ୍ଚିତ ଭାବେ ସେ କ୍ୟାପ୍ଟେନ ହିସାବରେ ସେଟାକୁ ତୁଲେଇବେ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।